ବନ୍ଧୁ ବାନ୍ଧବ ମୋହରି ଚତୁଃପାର୍ଶ୍ୱେ ଆସି ଥିବେ ଘେରି ରାଧା।
କାହିଁକିନା ସିଜରିଂ ହେଇଥିଲା ବୋଲି ସାଲାଇନ୍ ଲାଗିଥିଲା। ତ ଆଜି ଉଠେଇକି ଲାଇଟ୍ ଫାଇଟ୍ ଚେଞ୍ଜ କରିକି ତ ବେଡ଼୍ ତାଙ୍କ ପାଇଁ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ମୁଁ ଜାଣିଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନଥିବ, କାହିଁକିନା ଆମ ପାଖରେ ସେମିତି କ୍ୟାମେରା ଆଉ ଭଲ ଫ୍ୟାସିଲିଟି ନାହିଁ। ମୁଁ ମୋବାଇଲରେ ଭିଡ଼ିଓ କରୁଛି। ତ ଦୟାକରି ଗୋଟିଏ ସବସ୍କ୍ରାଇବର୍ କରିଦିଅନ୍ତୁ, ଆପଣଙ୍କ ପାଖରେ ମୋର ଏତିକି ଅନୁରୋଧ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ମେଡ଼ିକାଲ ସାମ୍ନାରେ ଅଛି। ତ ଦେଖିପାରୁଥିବେ ଆପଣମାନେ, ଆମର ଏଇଟା ଭୂମିକା ମେଡ଼ିକାଲ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆଜି ମୁଁ କହିଦେଉଛି, ଭୂମିକା ମେଡ଼ିକାଲ ସାମ୍ନାରେ ମୁଁ ଅଛି। ତ ଏବେ ମୁଁ ମେଡ଼ିକାଲ ବାହାରେ ଅଛି। ଟିକେ ଗୋଟେ ଜିନିଷ ନେବା ପାଇଁ ଆସିଥିଲି ବାହାରକୁ ଦୋକାନ, ତ ଏବେ ନେଇଗଲି। ତ ଚାଲନ୍ତୁ, ବ୍ରସ୍ ବି କରିନି। ଏବେ ବ୍ରସ୍ କଲା ପରେ ତାପରେ ଟିଫିନ୍ କ'ଣ କରିବା। ଆଉ ସେଠି ରାନୀଙ୍କ ପାଖକୁ ଯିବା। କ'ଣ ମାଉସୀ, ଆସିଲ? କ'ଣ ନେବ? ହଁ, ଟିକେ ସକାଳୁ ସକାଳୁ ବୁଲିଯାଅ, କାହିଁକିନା ଟାଇମ୍ ଏବେ 7ଟା ହେଇଛି। ଆଉ ସେ ଭିତରେ ବସି ବସି ପୁରା ବୋର୍ ଲାଗିଲାଣି। ହଁ, ଆଉ ଟିକେ ଏଠି ପବନ ଲାଗିଲେ। ତ ଦେଖିପାରୁଥିବେ ଆପଣମାନେ ହସ୍ପିଟାଲ ସାମ୍ନା, ଟିକେ ବୁଲିଲେ ଭଲ ଲାଗିବ। ଆଉ ଏଠି ବି ଗଛ ବୁଛ ଅଛି ଆମର, ବହୁତ ବଢ଼ିଆ ଟିକେ ପବନ ଦେଉଛି ସକାଳୁ ସକାଳୁ। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ତ ରାନୀ ସେଠି ବେଡ଼୍ରେ ଅଛନ୍ତି ଉପରେ 1 ନମ୍ବର, 1 ନମ୍ବର ଫ୍ଲୋରରେ। ତ ଚାଲନ୍ତୁ, ଏବେ ଯିବା। ତ ଜିନ୍ଦଗି। ତ ଏବେ ମୁଁ ସେଠି ଚାଲିଲି। ତ ହାଇ ଫ୍ରେଣ୍ଡ, ଫାଇନାଲି ଆସିକି ମୁଁ ଏବେ ରାନୀଙ୍କ ପାଖରେ ପହଞ୍ଚିଗଲି। ଆଉ ରାନୀ ଆଜି 2 ଦିନ ବେଡ଼୍ରେ ପଡ଼ିଥିଲେ ଆଉ ଉଠି ପାରୁନଥିଲେ। ତ ଏବେ ତାଙ୍କୁ ଆସିକି ଦିଦି କହିକି ଗଲେ କି 2 ଦିନ ହେଲାଣି କିଛି ଖାଇବା ପିଇବା କରିନଥିଲେ। ତ ଏବେ ସେ ଖାଇବେ, ଉଠିଗଲେଣି। ଆଉ ତାଙ୍କ ପାଇଁ ବେଡ଼୍ ତ ଦେବେ ସେମାନେ। ତ ଆମେ ବି ନାସ୍ତା କରିନୁ, ଆମେ ଯିବୁ ତଳକୁ, କ୍ୟାଣ୍ଟିନ୍ରୁ ନାସ୍ତା କରିକି ଆସିବୁ। ଆଉ ଦେଖନ୍ତୁ, ବହୁତ ଖୁସି ଲାଗିଲା, କାହିଁକିନା 2 ଦିନ ହେଲାଣି ପଡ଼ିକି ରହିଛନ୍ତି, କିଛି ଖାଇବା ପିଇବା କିଛି ନାହିଁ। କାଲି ସାଲାଇନ୍ ଲାଗିଥିଲା ଆଉ ତାଙ୍କ ଆଖିଟା ବି ଫୁଲି ଯାଇଛି ପୁରା ଥଣ୍ଡାକୁ, ସାଲାଇନ୍ ନେଇନି ନା। ଆଉ କାରଣ ଭାଉଜ ବି ଏଠି ଆମର ବସିଛନ୍ତି। ଆଉ ଗୋଟେ କଥା ହେଲା, ବହୁତ ବଢ଼ିଆ କଥା, ଭାଉଜର ଆଉ ଗୋଟେ ମାଉସୀର ପୁରା ବହୁତ କାଲିଠୁ ବହୁତ ସାଙ୍ଗ ହେଇଯାଇଛନ୍ତି। ଆଉ ସେମାନେ ମାଉସୀ ବି ଭାଉଜକୁ ଛାଡ଼ି ପାରୁନାହାନ୍ତି, ସେ କଥା ହେଉଛନ୍ତି। ଦେଖନ୍ତୁ, ତାଙ୍କ କଥାରୁ ଜଣାପଡ଼ିବ କେମିତି ବସୁଛନ୍ତି। ମାଉସୀ, ଟିକେ ଦେଖିଲ, ଆମ ଭାଉଜ ସାଙ୍ଗରେ ପୁରା ତମର ବହୁତ କ୍ଲୋଜ୍ ହେଇଗଲା, ମାନେ ଛୋଟବେଳର ସାଙ୍ଗ ଭଳିଆ ହେଇଗଲା।
ମୋବାଇଲ ନମ୍ବରଟା ଦେଲେ କଥା ହେବୁ ଆମେ।
କଥା ହବ।
ଭାଉଜ ସାଙ୍ଗରେ।
ଭାଉଜ ସାଙ୍ଗରେ।
ଯେତେବେଳେ ଫ୍ରି ମାରିବ ସେତେବେଳେ ଇଙ୍କ ନାଁ।
ଭାଉଜ, ତମ ନମ୍ବର ଦେଇକି ଯିବ। କ'ଣ ସାଙ୍ଗ ହେଇଯିବ ନା ଭଉଣୀ ଭଉଣୀ ହେଇଯିବ?
କିଛି ନାହିଁ, ସେମିତି ମାନେ ନାହିଁ।
ଆଉ?
ଆମର ଏମିତି ମାନେ କ୍ଲୋଜ ହେଇଯାଇଛି, କ୍ଲୋଜ ଏମିତି ହେଇଯାଇଛି।
ଆଉ ମାଉସୀ ଏଠି ବସିଛନ୍ତି।
ଦିଦି ଡାକିକି ଡାକିବି।
ଆଉ ମୁଁ ଦେଖିଲି ତମେ କାଲିଠୁ ଏତେ କ୍ଲୋଜ ମାନେ ହେଇଗଲଣି, ମୁଁ ଭାବୁଛି ତମର ମାନେ ଜନ୍ମ ଜନ୍ମକର ଗୋଟେ ସମ୍ପର୍କ ଅଛି।
ସବୁ ସେ ମୋର ସବୁ ସେ।
ହେଲା। ଆଉ ହଁ।
ସମସ୍ତେ ମାନେ ସତ କଥା, ସମସ୍ତେ ଆମ ନିଜର। କାହାକୁ ପର ବୋଲି ଭାବିବାନି, କାହାକୁ ଘୃଣା କରିବାନି, ବଡ଼ କ'ଣ ସାନ କ'ଣ।
ଟାଙ୍ଗିରେ ଥିଲୁ, ପାଞ୍ଚ ଜଣଙ୍କର ନମ୍ବର।
ସେଇ କଥାଟା ଏଇନା ଗୋଟେ
ପାଞ୍ଚ ଜଣ ଯାଙ୍କର କଥା ହେଲୁ।
ହେଇ
ନା, ସେତିକି ତ ମଣିଷ ଭିତରେ ଭଲ ପାଇବା ରହିବା ଦରକାର ନା।
ହବ ସେ କହୁଛି, ମାନେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆମର ଗାଇଛନ୍ତି ଭିକାରୀ ବଳ। ଏଇ ମୋରି ଜୀବନ, ଆମ ଜୀବନଟା କେମିତି କଲେ ଠିକ୍ ହେବ। ସେଥିପାଇଁ ଲେଖିଛନ୍ତି, ଗାଇନାହାନ୍ତି ସତୀ କିଏ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ ନଥିବ।
ଟିକେ ଜୋରେ ବୋଲନା, ଗୀତଟା ତମର ରେକର୍ଡିଂ ହଉଛି।
ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ରାଧା ଏଇ ହୃଦୟ ମୋଠାରେ ଥିବ ରାଧା ଗୋବିନ୍ଦ। ବାସି ମଢ଼ା ମୁଁ ନ ହେବି, ତୁମ ନାମ ତୁଣ୍ଡେ ମୁଁ ଗାଉଥିବି ରାଧା ଗୋବିନ୍ଦ। ଭବ ସାଗରୁ ମୁଁ ତରି ଯିବି ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ଆସି ଥିବେ ଘେରି ରାଧା ଗୋବିନ୍ଦ। ଏହି ସୁଦୟା ଗୋଟି କରି ରାଧା ଗୋବିନ୍ଦ। ଏଇଟା ତ ଫିଡ଼ିଂ କରୁଛି।
ଭାଉଜ, ଦେଖିଲ, ମାଉସୀ ମାନେ ବଢ଼ିଆ ବୋଲୁଛନ୍ତି।
କୃଷ୍ଣ ହରେ।
ଆଚ୍ଛା, ଏଇଟା ଆମର ଯୋଉ ଗୀତଟା ଗାଇଲ, ଏଇଟା କିଏ ଗାଇଥିଲେ କହିଲ?
ଭିକାରୀ ବଳ।
ହେଁ?
ଭିକାରୀ ବଳ।
ଭିକାରୀ ବଳ। ଓହୋ, ଆଉ ବଢ଼ିଆ ଗାଇଥିଲେ। ଆଉ ତମେ ଗାଇପାରିବ? ତମେ ଗାଇପାରିବ? ଆଉ ଦେଖୁଛ ମାଉସୀଙ୍କର କେତେ ନଲେଜ।
ହରେ କୃଷ୍ଣ।
ଆୱାର୍ଡ଼ ପାଇବେ ଯଦି ଯାଇକି ବୋଲିବେ ଷ୍ଟେଜ ଉପରେ।
ନାମ ଧରି ଯାଉ ଜୀବନ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର।
ମାଉସୀ ସେଠି ତ ହାଏ ସାଙ୍ଗମାନେ, ତ ମାଉସୀ ଯେଉଁ କଥା କହିଲେ ଆପଣମାନେ ଶୁଣିଲେ, ଆଉ ମୋତେ ବି ବହୁତ ଭଲ ଲାଗିଲା। ସେ ଖାଲି କହିଲେନି, ତ ଗୀତ ଗାଇକି ବି ଶୁଣେଇଦେଲେ, ଯେଉଁଟାକି ଭିକାରୀ ବଳ ଗାଇଥିଲେ। ଆଉ ବହୁତ ବଢ଼ିଆ। ମଣିଷଙ୍କ ଭିତରେ ଏଇଭଳିଆ ଭାବଦୋସ୍ତି ରହିବା ଦରକାର, ଭାବମାନ ରହିବା ଦରକାର। ଆଉ ମାନେ ଏଇଭଳିଆ ରହିଲେ ସମସ୍ତେ ହିଁ ଭଲରେ ରହିବେ ଆଉ ସମସ୍ତେ ଖୁସିରେ ରହିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫାଇନାଲି 2-2.5 ଦିନ ହେଇଗଲାଣି ରାନୀ ବେଡ଼୍ରେ ପଡ଼ିଥିଲେ, କିଛି ବି ଖାଇନଥିଲେ, ଉଠିନଥିଲେ। ତ ଏବେ ଉଠିକି ସେ ଯାଇକି ବ୍ରସ୍ କରିକି ଆସି ତାଙ୍କ ପାଇଁ ଚା ଆଣିଥିଲି, ଆଉ ସେ ଚା ପିଇଲେ ଏବେ। ତ ଦେଖିପାରୁଥିବ ତାଙ୍କ ସ୍ମାଇଲ୍, ମାନେ ଭେରି ବ୍ୟୁଟିଫୁଲ୍ ସ୍ମାଇଲ୍। ହଁ, ଆଉ ଭାଉଜ ଆମର ସେଠି ହସୁଛନ୍ତି। ଆମେ ତ ଏବେ ଆମର ଏଠି ହସ୍ପିଟାଲରେ 3 ଦିନ ହେଇଗଲାଣି। ଆଉ ଆମ ଛୁଆ ବି ସେଠି ଶୋଇଛି ଡୋଳିରେ, ଦେଖିପାରୁଥିବେ। ତ ଆମ 3 ଦିନ ହେଇଗଲାଣି ଆଜିକି, ଆଉ କେତେ ଦିନ ରହିମୁ ସେଇଟା ଆମେ ଜାଣିନୁ। ତ ଡକ୍ଟର ଆସିଲେ ତାପରେ କହିବେ ଆମକୁ ଆଉ କେତେ ଦିନ ରହିବାକୁ ପଡ଼ିବ। ତାପରେ ଆମେ ରହି ତାପରେ କେତେ 2 ଦିନ କି 3 ଦିନ କହିବେ, ସେଥିପାଇଁ ଇଏ ନାହିଁ। ତ ଛୁଆକୁ ଆମର ଚେକ୍ ହେଇନି କ'ଣ ହେଇଛି ବୋଲି। ତାପରେ ରହିଲେ, ତାପରେ ଡକ୍ଟର ଆସିଲେ କ'ଣ କହିଲେ, ତାପରେ ଆମେ ଶୁଣିକି ତାପରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, କେତେ ଦିନ ଆଉ କେତେ ଦିନ ରହିବେ ଆମେ ତ ଜାଣିନୁ। ତାପରେ କହିଲା ପରେ ତାପରେ ଆମେ ତ ଏବେ ଆମେ କିଛି ନାସ୍ତା କରିନୁ। ତ ତଳେ କ୍ୟାଣ୍ଟିନ୍ ଅଛି, ତ ଯିବାକୁ ପଡ଼ିବ। ଭାଉଜ, ମୁଁ, ମାଉସୀ ସମସ୍ତେ ଯିମୁ, ଖାଇ ପିଇକି ଆସିମୁ। ଆଉ ଏଠି ସମସ୍ତେ ଚା ପିଇ ସାରିଲେଣି, ମୁଁ ଚା ଆଣିକି ଦେଲି। ଆଉ ବହୁତ ବଢ଼ିଆ ଲାଗୁଛି ମାଉସୀ ସାଙ୍ଗରେ ମିଶିକି। ହଁ ରାନୀ, ଟିକେ ଦେଖ। ଆଉ ତମେ କିଛି କହିବାକୁ ଚାହୁଁଛ? ଏବେ ଭଲ ଲାଗୁଛି ନା ତମକୁ? ତ ରାନୀ 2.5 ଦିନ ହେଲାଣି କିଛି ଖାଇନାହାନ୍ତି। ଆଉ ମୁଁ ଯାଇକି ପଚାରିଥିଲି ଦିଦିକି, ସେ କହିଲେ କି ତାଙ୍କୁ ବେଡ଼୍ ଦିଆହେବ, ଖାଇବେ। ଆଉ ମୋତେ ବି ବହୁତ ଟିକେ ଖୁସି ଲାଗିଲା, କାହିଁକିନା ଆଜି ସେ 2.5 ଦିନ ପରେ ମୋ ସାଙ୍ଗରେ ଟିକେ କଥାବାର୍ତ୍ତା କଲେ। ଆମେ ଚାଲ ତଳେ, ମୁଁ ଯାଇକି ପଚାରିକି ଆସିଥିଲି ତଳେ, ସେ କହିଲେ 8:30 ବେଳେ ଟିଫିନ୍ ଆସିବ। ଆସିଲେ ଆମେ ଖାଇବା ଯାଇକି। ଟାଇମ୍ କେତେ ହେଲାଣି ପୁଣି ମାଇକି? 8ଟା ଖଣ୍ଡ ହେଇଗଲାଣି।
8ଟା ପରେ ହେଲାଣି ନା?
8ଟା ପରେ ହେଲାଣି। ତ ଖାଇବା। ତ ଏଠି ଦେଖିପାରୁଥିବେ, ଆମର ଆହୁରି ରୁମ୍ରେ ବି ଆହୁରି 5-6ଟା ବେଡ଼୍ ପଡ଼ିଛନ୍ତି, ଅଛନ୍ତି ସମସ୍ତେ।
ଘଟଣା କଣ? ଘଟଣା କଣ?
ଚାଲନ୍ତୁ, ଟିଫିନ୍ ଆସିଲେ ଖାଇକି ଯିବା ଆଉ।
ବସେଇ ଦଉଛି କଣ ଟିକେ ସେ?
ଆମେ ମାନେ ବେଡ଼୍ ଖାଉଛି ଏବେ। ଆଉ ଏବେ 8ଟା ଟାଇମ୍ ବାଜିଗଲାଣି।
ଏପଟେ ଦିଅ।
ତ ରାନୀକୁ ବେଡ଼୍ ଆଣିକି ଦେଇଥିଲେ।
ଖାଇଥିଲା କାଳେ ହେଇଯାଇଥିବ।
ରାନୀ, ମୁଁ ବି ଗୋଟେ ବେଡ଼୍ ଆଣିଥିଲି। ତ ରାନୀ ଖାଇସାରିଲେଣି, ଫାଷ୍ଟ ସେ ଖାଇଲେ। ଆଉ ମୁଁ ଇଟଲି ବରା ଖାଇଥିଲି, ଫେର ମୋତେ ଭୋକ ଲାଗିଲା।
ହଁ, ନା, ବାହାରୁଛି।
ମୁଁ ଇଟଲି ଖାଇଥିଲି, ଫେର ମୋତେ ଭୋକ ଲାଗିଲା, ତ ଫେର ମୁଁ ଟିକେ ବେଡ଼୍ ଖାଇଦେଉଛି। ହଁ, ଭାଇ ଭାଇ ବର୍ତ୍ତମାନ ଆଉ ରାନୀ ଆମ ଛୁଆକୁ ଧରିକି ଗେଲ କରୁଛି, ଦେଖିପାରୁଛି। ରାନୀ ଆମ ଏଠି ତାର ଛୁଆକୁ ଧରିକି ଗେଲ କଲାଣି। ଦେଖିପାରୁଛେ ନେଇ କି ଗେଲ, ଛୁଆକୁ ପୁରା ଧରିକି ସେ ଗେଲ କଲାଣି ଏଠି ରାନୀ ଆମର, ଦେଖନ୍ତୁ। ଆଉ
ଭିକ ଫିକ ଭାଙ୍ଗି ପୁରା ରେଡି।
ଦେଖନ୍ତୁ ଦେଖନ୍ତୁ, ରାନୀ କି ଖୁସି ହଉଛି।
ସେ ଛୁଆ ବି ସହିତ ତା ବାପ ଭଳିଆ ଭାରି ମାନେ ଯାହାକୁ କୁହନ୍ତି ସୁପରିଆ।
ବାବା କାହିଁ? ବାବା, ବାବା ବାବା, ବାବା।
ତ ରାନୀ ଖାଇସାରିଲେଣି। ଆଉ 3 ଦିନ ପରେ ସେ ଖାଦ୍ୟ ଖାଇଲେ, 3 ଦିନ ପରେ।
ହେଲା, ଖାଇବାକୁ ଦେଲେ ସାଲାଇନ୍, ଖାଲି ସାଲାଇନ୍ ଲାଗିଥିଲା, କାହିଁକିନା ସିଜରିଂ ହେଇଥିଲା ବୋଲି ସାଲାଇନ୍ ଲାଗିଥିଲା। ତ ଆଜି ଉଠେଇକି ଲାଇଟ୍ ଫାଇଟ୍ ଚେଞ୍ଜ କରିକି ତ ବେଡ଼୍ ତାଙ୍କ ପାଇଁ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ। ତ ମୁଁ ଆଗେ ନେଇ ଆସିଥିଲି, ସେ ଖାଇସାରିଲେଣି। ଆଉ ମୁଁ ବି ଖାଇଥିଲି ଇଟଲି ଆଉ ବରା ସବୁ ଖାଇଥିଲି। ତାପରେ ଏବେ ମୁଁ ଟିକେ ଆଉ ଟିକେ ଭୋକ ଲାଗିଲା, ମୁଁ ଟିକେ ବ୍ରେଡ଼୍ ଖାଇଦେଉଛି। ଆଉ ମୋ ବ୍ରେଡ଼୍ କ'ଣ ହେଲା? ତ ଏବେ ଆମେ ଯେଉଁ ରୁମ୍ରେ ଅଛୁ, ଯେଉଁ ବେଡ଼୍ରେ ସବୁ ପେସେଣ୍ଟ ଯେଉଁ ଥିଲେ ସବୁ ପଳେଇଗଲେଣି ଉପରୁ ତିନି ତାଲାକୁ, ଖାଲି ଆମେ ରହିଯାଇଛୁ। ତ ଆମେ ଏବେ ତିନି ତାଲାକୁ ପଳେଇଯିବୁ। ଯେ ସାର୍ ଆସିଥିଲେ, ଡକ୍ଟର ଆସିଥିଲେ, କ'ଣ କହିଲେ କ'ଣ? ତ ଉପରକୁ ପଳେଇଯିବା ପା। ତ ମ୍ୟାଡ଼ାମ୍ ସେ ଆମ ଯେଉଁ ଦିଦି ଆସିକି କହିଲେ ଯେ ତମେ ଗୋଟେ ବେଳ ସୁଦ୍ଧା ଉପରକୁ ପଳେଇବ। ତାପରେ ଉପରକୁ ପଳେଇଲେ ସେ ଆଜି କହିଦେବେ। ସାର୍ ଆସିଥିଲେ, କାହିଁ କିଛି କହିନାହାନ୍ତି। ସାର୍ ଆଉ ଗୋଟେ ସାର୍ ଅଛନ୍ତି, ସେ ଉପରକୁ ଗଲା ପରେ କହିବେ କେଉଁଦିନ ଆମେ ଆଉ କେତେ ଦିନ ରଖିବେ, କ'ଣ କରିବେ, କେତେ ଦିନ ରିଚାର୍ଜ, ଆଉ କେତେ ଦିନ ପରେ ରିଚାର୍ଜ କରିବେ। ତ ଆଜି ତ ଆମକୁ 3 ଦିନ ହେଇଗଲା। ତ ସେ ଚୁଲାର ଟନେଜ ଫନେଜ କିଛି ଚେକ୍ କରିନାହାନ୍ତି। ଚେକ୍ କଲା ପରେ ତାପରେ ଦେଖିବେ, କହିବେ। ତାପରେ ଆମେ ଆଉ କେତେ ଦିନ ଟାଇମ୍ ଦେବେ ଦେଖିବା। ଆଉ ଭାଉଜ, ତମେ ଗାଧେଇଲଣି? ଗାଧେଇବ ନା ସେଭଳିଆ? ଭାଉଜ ଏଠି ବାଲ୍ଟି ଫାଲ୍ଟି ଉଠେଇଲେଣି, ଯିବେ ଗାଧେଇବେ ବୋଲି। ଆଉ ଭାଉଜ ଗାଧେଇକି ଆସିଲେ ତାପରେ ମୁଁ ଗାଧେଇବାକୁ ଯିବି। ମାଉସୀ, ଖାଇଲଣି? ତମ ପୁଅ ଆସିଲା ନା? ହଁ, ହଉ ହଉ। ଭାଉଜ, କୁହାଯିବ କି ଗାଧେଇବା ପାଇଁ? ଝିଅର କପଡ଼ା ନେଇକି ଧୋଇବାକୁ ଯିବେ। ତ ଭାଉଜ ଏବେ ଝିଅର କପଡ଼ା ନେଇ ଧୋଇବାକୁ ଯିବେ। ତ ଚାଲନ୍ତୁ। ହଁ। ହାଇ ସାଙ୍ଗମାନେ, ତ ଏବେ ଟାଇମ୍ ଆମର 12ଟା ବାଜିଗଲାଣି। ଆଉ ଆମ ଛୁଆକୁ ଦେଖିବା ପାଇଁ କିଏ ଆସିଛନ୍ତି ଦେଖନ୍ତୁ। ଆଉ ଆମ ଛୁଆକୁ ଦେଖିବା ପାଇଁ ମାମୁଁ ଘରୁ ଆସିଛନ୍ତି ଭାଉଜ, ଆଉ ତାଙ୍କ ସାଙ୍ଗରେ ମାଇଁ ଆସିଛନ୍ତି, ସାନ ମାଇଁ ଆଉ ଭାଉଜ ଆସିଛନ୍ତି। ତ ଭାଉଜ ଏବେ ଆମ ଛୁଆକୁ ଧରିଛନ୍ତି, ଦେଖିପାରୁଥିବେ। ହଁ, ତ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଭାଉଜ, କେମିତି ହେଇଛି ଆମ ଛୁଆ? କେମିତି ହେଇଛି କୁହ ଜଲ୍ଦି।
ଛୁଆଟା ବହୁତ ସୁନ୍ଦର ହେଇଛି।
ହଁ, ସେ କାହା ଭଳିଆ ହବ?
କାହା ଭଳିଆ ହବ?
ଦେଖିଲ?
ମୋ ଭଳିଆ।
ହଁ? ନା, ମୋ ଭଳିଆ ନ ହଉ, ହଁ, ସେ ରାନୀ ଭଳିଆ ହଉ ହେଲା। ତା ମା।
ଆମେ ତ ଜାଣିପାରୁନୁ, ତଥାପି ଆମ ଦିଦି ଭଳିଆ ହବ।
ଆଉ ମୋ ଛୁଆଟା ମୋ ଭଳିଆ ହବ? ନା, ମୋ ଭଳିଆ ହବ।
ତମ ଭଳିଆ ହବ।
ହେଲା, ମୋ ଭଳିଆ ହେଇଛି। ଦେଖୁନା, ତା ମୁହଁ ଦେଖୁନା, ହିରୋ ଭଳିଆ ଦେଖାଯାଉଛି। ଆଉ
ଆଉ ଗୋଟେ ହେଲେ ବିଲ ଭଳିଆ।
ଚାଲନ୍ତୁ, ଭାଉଜ ଆଉ ମାଇଁ ଆସିଲେ ଏବେ ଆସିକି ପହଞ୍ଚିଲେ, ଅଧ 10 ମିନିଟ୍ ହବ। ତ ଏବେ ଛୁଆକୁ, ଆମ ଛୁଆକୁ ଧରିଛନ୍ତି। ଆଉ ତମେ କହୁଛ, ଭାଉଜ ପାଇଁ ଖାଇବା ବନ୍ଦୋବସ୍ତ କର ଜଲ୍ଦି। ହେଲା, ହଁ, ରୋଷେଇ ମେଡ଼ିକାଲରେ ରୋଷେଇ ହବ। ହେଲା, ରୋଷେଇ ହବ, ଖାଇ ପିଇକି ଯିବ। ଆଉ ତମେ ରହିବ ନା ଆଜ୍ଞା?
ଆମେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଳେଇବ ନା ଆଉ କ'ଣ?
ଆଉ କଣ କରିବୁ?
ନା, ରହିବ ନା, ଆସିଲା ଯେତେବେଳେ ରହିବ କି 4ଟା ବେଳକୁ ଯିବ ନା ଆଉ।
ସେତେବେଳକୁ ଆଉ ଦେଖିବା।
ଆଉ
ହଁ, 4ଟା ବେଳକୁ ଯିବ, ଆସିବ ଆଉ ବସ।
କଣ କରିବୁ? ଏକା ଏକା ଆମ ଛୁଆ ସବୁ ଯାତ୍ରା।
କାଇଁ, ଇଏ କ'ଣ ତମ ଛୁଆ ନୁହଁ?
ମୁଁ ବି ଅନିଦ୍ରା ହେଇଛି। ସେ ତ ଅଜଟ ନାହିଁ, ସେ ଛୁଆ ଦିଟା ବହୁତ ଅଜଟ।
ହଁ, ଏବେ ତମେ ଆସିଲ, ତମ ଛୁଆକୁ ନେଇକି ପଳେଇ ଯାଅ।
ହଉ, ଯାଉଛୁ ଆମେ।
ହେଲା, ଘରୁ ବୁଲେଇକି ନେଇକି ଫେର ପଳେଇ ଆସିବ। ତମେ କ'ଣ ନେଇକି ପଳେଇଯିବ ନା କ'ଣ?
ନାଇଁ, ଆମେ ନେଇକି
ନା, ସେମିତି ହେଇପାରିବନି।
ଆମ ଛୁଆ ନା କହିଲ।
ଆମେ ବା ଏଇ ପୁଣି ସେ ମ୍ୟାଡ଼ାମ୍ କହିଥିଲେ, କହିଲେ ତମେ ଉପରକୁ ପଳେଇଯିବ ବୋଲି। ଫ୍ରି ଫୋନ୍ ଆମ 3 ଦିନ ହେଇଗଲା, 3 ଦିନ ହେଲା। ଆମେ ଏଇ ପୁଣି ଉପରକୁ ପଳେଇଯିବୁ ବୋଲି। ସେ କ'ଣ ବେଡ଼୍ ନାହିଁ ବୋଧେ, ସେଇଥି ନାଇଁ?
ନା, ସେ
ନା, ଅଛି ସେ ଗୋଟେ।
ଡିସଚାର୍ଜ ହବାର ଥିବ, ତାଙ୍କୁ ପଠେଇବେ, ତାପରେ ତମେ।
ନା, ରିଚାର୍ଜ ତ ଆହୁରି ସେ କହିନାହାନ୍ତି କେତେ ଦିନ ଲାଗିବ ବୋଲି ରିଚାର୍ଜ।
ନା, ଅନ୍ୟ ଲୋକ
ପରଦିନ ବିଦା କରିବେ ସେ, 5 ଦିନ।
ଦେଖିବା କ'ଣ ହଉଛି।
5 ଦିନ ଛାଡୁଛନ୍ତି, 5 ଦିନ ନହେଲେ 6 ଦିନ ଛାଡ଼ିବେ।
ହସିଲାଣି ଜାଣିଛ ନା? ହସୁଥିବା କଥା କହିଲା ବେଳକୁ।
ହଁ, ହସିବନି।
ଆଉ
ମା।
ରାନୀ ତ ପୁରା ହସିକି ପୁରା ଲକ୍ଷେ ଟଙ୍କା ହସ ରାନୀର। ଆଉ
ସଦାବେଳେ।
କ'ଣ?
ନା।
ହଁ।
ରୀନା ଯାହା କହିବ।
କ'ଣ କହିବ ମାଉସୀ, ତମେ କ'ଣ କହୁଛ? ମାଉସୀ, ତମେ କ'ଣ କହୁଛ?
କହୁଛି, ଆମେ କହିଲି ତମ ପାଟିରେ ବିଣ୍ଡା ଚଢେଇ ଦେବା ବୋଲିକି।
ବିଣ୍ଡା ଚଢେଇ ଦବ?
ପାଟି ପୁରା ବନ୍ଦ କରିଦବ। ପୁରା stop।
ଜମା ସେମିତି କୁହ ନା। ହେଲା, କେତେ ଖୁସି ଜାଣିଛ?
ଆଁ?
ଆଉ ମୋ ଲାଇଫ, ମୋର ପୁରା ଜୀବନ ବଦଳିଗଲା।
ଖୁସି।
ଚାଲ, ମୋର ଆଉ କିଛି ଟେନସନ୍ ନାହିଁ।
ବିନ୍ଦାସ ପୁରା।
ପୁରା ବିନ୍ଦାସ। ହଁ ସାଙ୍ଗମାନେ, ଏବେ ଆମେ ଯାଉଛୁ ଥ୍ରୀ ଫ୍ଲୋରକୁ। ଆମର ଏଠୁ ସିଫ୍ଟ ହେଇଗଲା, ଏବେ ଉପରକୁ ଯାଉଛୁ ଆମେ। ନାନୀ ପଳେଇଲେଣି, ହଁ ଯିବା। ଚାଲୁଛି, ଚାଲ। ଯୋଉ ତାଙ୍କୁ ଛାଡ଼ି ଦେଇଛ? ହଉ। ଲିଫ୍ଟରେ ଦେଖ ଭାଉଜ, ଲିଫ୍ଟରେ ଦି ଜଣ ପଶି ଯାଇଥିଲେ, ଭାରି ହଇରାଣ ହେଇଗଲେ। ନା ନା, ସେ କ'ଣ ଖରାପ ହେଇଯାଇଥିଲା। କୋଉ ଏଇ ବାଟେ ଚାଲ। ନାନୀ କୁଆଡ଼େ ଗଲେ? ହାଏ ସାଙ୍ଗମାନେ, ଏବେ ଆମେ 3 ନମ୍ବର କୁ ଆମେ ଟ୍ରାନ୍ସଫର୍ ହେଇଗଲୁ। ଏବେ 3 ନମ୍ବରକୁ ପଳେଇ ଆସିଲୁ ଆମେ। ଏବେ ରାନୀ ଏଠି ଖାଉଛନ୍ତି, ଆଉ ତ ଭାଉଜ ହେରିକା ବାହାରିଲେଣି ଘରକୁ ଯିବା ବୋଲି। ଆସିଲେ ଘଣ୍ଟେ ଖଣ୍ଡେ ରହିଲେ ପଳେଇଯିବ। ଆଉ ଛାଡ଼, ଆଉ ମନ ଦୁଃଖ ହେଲେ କ'ଣ ହେବ? ଭାଉଜ, ତମେ ଗାଧେଇ ପଡ଼ୁନ, ଖାଇଦେଇକି ପଳେଇ ଆସିବ ନା କ'ଣ? ମୁଁ ଭାଉଜ ଆଙ୍କୁ ଛାଡ଼ିକି ଆସେ, ତମେ ଗାଧେଇ ପଡ଼। ଗାଧେଇ ପରେ ମୁଁ ତମ ନାଗି ବରା ପିଆଜି ନେଇ ଆସିକି ଖାଇଦେବ, ହେଲା ନା ଭାତ ଖାଇବ? ତ ଏବେ ଆମେ 3 ନମ୍ବର ଫ୍ଲୋରକୁ ପଳେଇ ଆସିଲୁ ଆଉ ସେଟିଂ ହେଇଗଲା ସବୁ। ଏବେ ଖାଇବା ଆଣିକି ଦେଲେ। ରାନୀ ଆମର ଏଠି ଖାଉଛନ୍ତି ତତେ ଭାତ ଡାଲି। ଆଉ ମାଇଁ ଆଉ ଭାଉଜ ବାହାରିଲେଣି ଯିବା ପାଇଁ। ତ ଆସ, ମୁଁ ତମକୁ ଛାଡ଼ିଦେଇ ଆସିବି ପଦାରେ। ନା ସତରେ ଚଣ୍ଡ କୁଆଡ଼େ ଗଲା? ତମର ରହିବାର ଇଚ୍ଛା ଅଛି କି? ଆଉ ନା ମୁଁ ଫେରେ କହୁଥିଲି, ତମେ ଭାବିବ ମୋତେ ଜବରଦସ୍ତ। ଆସ ଆସ ଆସ। ତ ମୁଁ ଯାଉଛି, ଭାଉଜକୁ ଆଉ ମାଇଁକି ଛାଡ଼ି ଦେଇକି ପଳେଇ ଆସେ। ଆସ, ଆଉ ଲିଫ୍ଟରେ ପଳେଇବା। ଆଉ ଦେଖିକି ଆସ। ହଁ, ମୁଁ ରାନୀ କହିଦିଅ। ଆଉ ଚଣ୍ଡ ତଳେ ଥିବ ବୋଧେ।
ନ୍ୟୁଜ୍ ଫ୍ୟୁଜ୍ କରିବ ନା?
ନ୍ୟୁଜ୍ ଏଠି ଯୋଉ ମୁଁ ଆଜି ଗୋଟେ ନ୍ୟୁଜ୍ କରିବି, ଭୂମିକା ହସ୍ପିଟାଲର ପୁରା ମାନେ ଫ୍ରି ବୋଲି ସବୁ ହେଲା। ଯୋଉଠି ଥିବେ ଲୋକ ସବୁ ଆସିବେ ଏଇଠିକି 4ଟା ବେଳେ। ତ ଆମେ ଏବେ ଲିଫ୍ଟ ଭିତରକୁ ପ୍ରବେଶ କଲୁ ଆଉ ଏବେ ଜିରୋକୁ ଯିବା, ତଳକୁ ପଳେଇବା। ଆଉ ଭାଉଜ ଏସବୁ ଆମେ ପଳେଇ ଯିବେ ଏବେ। ଚାଲ, ଚଣ୍ଡକୁ ଟିକେ ଫୋନ୍ କରିଦିଏ ମୁଁ।
ପୁଣି ନନା ତାଙ୍କର ଯାତ୍ରାକୁ ପଳେଇଲେ।
ଚଣ୍ଡ କୁଆଡ଼େ ଗଲା?
ଆଉ ଆସିପାରିଲେନି ତ।
ହଉ, ତମେ ଯାଅ। ଆଉ ବଡ଼ ମାମୁଁ କହୁଥିଲେ ଆସିବେ ବୋଲି। ହଁ, ତମେ କହୁଥିଲେ ଆସିବେ ବୋଲି, କହିଲେ ଆଉ ଯଦି ଦରକାର ହେବ କହିବ, ଆମେ ଯାଇ ପହଞ୍ଚିବୁ। ମୁଁ କହିଲି ହଉ ହଉ, ଠିକ୍ ଅଛି, ତମେ ଯାଅ ହେଲା। ତାହେଲେ ଦେଖିବା କୁଆଡ଼େ ତ ଫାଇଲାନି। ଆମର ଯିବାର କେମିତି 2 ଦିନ ଲାଗିପାରେ କି 3 ଦିନ ଲାଗିପାରେ, ତାର କିଛି ଠିକ୍ ନାହିଁ। ଯଦି ରାନୀଙ୍କ ଦେହ ପୁରା ପରଫେକ୍ଟ ଠିକ୍ ହେଇଯିବ, ତାହେଲେ ଆମେ 2 ଦିନ ଭିତରେ ପଳେଇଯିବୁ। ଆଉ ଯଦି ସିଜରିଂଟା ଯଦି ଭଲ ତାଙ୍କୁ ନ ଲାଗେ, 3 ଦିନ ହେଇପାରେ କି 4 ଦିନ ହେଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଠି ସେ କଥା ଡକ୍ଟର କହିଥିଲେ ସାର୍। ତ ସାର୍ କହିଲେ, ସାର୍କୁ ପଚାରିଥିଲୁ, ତ ସେଇ କଥା ସାର୍ କହିଥିଲେ। ତ ଏଠି ଦେଖନ୍ତୁ ବସିଛନ୍ତି ତମ ଭାଉଜ ଏଠି ବସିଛନ୍ତି ଆମର। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।